ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଦୁର୍ନୀତି। ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ, ହେଲେ ରାସ୍ତା ଫାଟିଲାଣି। ରାସ୍ତାରୁ ଚିପ୍ସ ମଧ୍ୟ ଉଠିଲାଣି। ତାହା ପୁଣି ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ାଙ୍କ ନିଜ ପଞ୍ଚାୟତରେ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ସମ୍ପୃକ୍ତ ରାସ୍ତାର ସ୍ଥାୟିତ୍ୱ ନେଇ ସାଧାରଣରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଠିକାଦାର ଜେଇ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ନିମ୍ନମାନର ନିର୍ମାଣ କାର୍ଯ୍ୟ ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଯାଜପୁର ବୁଢ଼ା ବ୍ରିଜ୍ ନିକଟରୁ ପାଣିକୋଇଲି ଯମୁନା ବ୍ରିଜ୍ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାର ନିର୍ମାଣ କାମ ଚାଲିଛି। ଏହାରି ମଧ୍ୟରେ ନାଥସାହି ପଞ୍ଚାୟତ ସନ୍ନିକଟ ସୁନିତା ହାଟ ନିକଟରେ କଂକ୍ରିଟ ରାସ୍ତାରେ ରଡ୍ ଦିଆ ନଯାଇ କାମ ହୋଇଛି। 6 ଇଞ୍ଚ ଲମ୍ବର ଖଣ୍ଡେ ଖଣ୍ଡେ ଲୁହା ରଡ୍ ପୋତିଛନ୍ତି ଠିକାଦାର, ଯାହାଦ୍ୱାରା ଏହି କିଛିଦିନ ତଳେ ନିର୍ମାଣ ହୋଇଥିବା ରାସ୍ତା ଫାଟି ଚିପ୍ସ ବାହାରିଲାଣି। ତେବେ ଏହି ରାସ୍ତା ଦେଇ ପ୍ରାୟ 10,000 ଲୋକେ ଯିବା ଆସିବା କରନ୍ତି। କିନ୍ତୁ ନିମ୍ନମାନର ରାସ୍ତା ନିର୍ମାଣ ଯୋଗୁଁ ଆଗାମୀ ସମୟରେ ସେମାନେ ସମସ୍ୟାରେ ପଡ଼ିବେ ବୋଲି ମତ ପ୍ରକାଶ ପାଇଛି। ଏନେଇ ଆମ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ଶୀଘ୍ର ଏହାର ତଦନ୍ତ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ରବୀନ୍ଦ୍ର କୁମାର ସାହୁ।
ଏଇ ଯେଉଁ ହେଉଛି ଆପଣଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଇଏ ଏଇ ଯେଉଁ ରାସ୍ତା ଯେଉଁ ଚାଲିଛି, ଆପଣଙ୍କୁ କେମିତି ଲାଗୁଛି? ଆପଣ କ'ଣ ଅନୁଭବ କରୁଛନ୍ତି? ରାସ୍ତା ଠିକ୍ ଠାକ୍ ହେଉଛି ନା କେମିତି?
ସାଟିସ୍ଫାଏ ନୁହେଁ କାମରେ।
ଆଜ୍ଞା।
ଦେଖନ୍ତୁ, ରାସ୍ତାରେ ଇଏ ହେଉଛି ଜାଲି ମରା।
ଦେଖା ଦେଖା, ମୁହଁ ପାଖରେ ଦେଖା।
ମାନେ ଯୋଉ ବାଡ଼େଇବା କଥା ବାଡ଼ଉନାହାନ୍ତି ଠିକ ସେ, ଇଏ ହଉନି। ଆକୁ ପଛରେ ଆଣିକି ବାଲି ସିମେଣ୍ଟ ମରା ହଉଛି।
ଆଜ୍ଞା।
ଏଇଟା ଦେଖନ୍ତୁ।
ହଁ, ମୁଁ ନେଉଛି ଭିତରେ।
ଗଲା ଢଳେଇ ହଉ ହଉ ଫାଟି ଯାଉଛି, ତାକୁ ଆଣିକି ପେଚ୍ ମରା ହଉଛି। ଆଉ କ'ଣ କହିବି?
ଅସୁବିଧା ହେଉଛି ବୋଲି ଆପଣ କ'ଣ ଫିଲ୍ କରୁଛନ୍ତି ଏଇ ଯେଉଁ ରାସ୍ତା କାମରେ?
ରାସ୍ତା କାମରେ କୌଣସି ସାଟିସ୍ଫାଏ ନାହିଁ।
ୟାର ସିମେଣ୍ଟ ଚିପ୍ସ ଭାଗ ଠିକ୍ ଠାକ୍ ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନା। ନା।
ଆଚ୍ଛା।
ଏଇ ଯୋଉ ଜାଲି ହେଇଛି, ଜାଲି ମରୁଛି କି ଦେଖନ୍ତୁ।
ଆଜ୍ଞା।
ତାକୁ ପଛରେ ବାଲି ସିମେଣ୍ଟ ଆଣିକି ମାରିକି ଜାଲି ମାରୁଛନ୍ତି।
ନା, ମୁଁ ତ ନିଜେ ନଉଛି। ଆଜ୍ଞା, ତ ଆପଣ ମାନେ କ'ଣ ଚାହୁଁଛନ୍ତି? ଆପଣ ଇଚ୍ଛା କ'ଣ, ମାନେ ରାସ୍ତା କାମଟା
କାମ ଠିକ ହବା ଦରକାର।
ଆଜ୍ଞା।
କାମ ତ ଠିକ ହଉନି।
ଆଉ ଆପଣ ଜାଣିଛନ୍ତି କି ଯେଉଁ କଣ୍ଟ୍ରାକ୍ଟର ମାନେ ନେଇଛନ୍ତି, ସେ ତାଙ୍କ ସବୁ ସେମାନେ ସବୁ କିଏ ଆପଣ ଜାଣିଛନ୍ତି, ଠିକାଦାର ମାନଙ୍କର?
ସେଗୁଡ଼ା ଆମେ କାହିଁ ଜାଣିବୁ?
ଆଚ୍ଛା, ଆପଣ ମାନେ ଏଇ ଯେଉଁ ଲୋକାଲ ହିସାବରେ ଆପଣଙ୍କ ଆଜ୍ଞା।
ଆମେ ଲୋକ ଭାଇ, ଆମେ ସେଗୁଡ଼ା ସବୁ ଜାଣିନୁ।
ତାମାନେ ଆପଣ କହିବା ଅନୁସାରେ ରାସ୍ତା କାମ ସଠିକ୍ ଢଙ୍ଗରେ ଏଠି ମାନେ ହେଉନାହିଁ ନା କି?
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।